ଜୟ ଶ୍ରୀ ରାଧାକୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 20 ଜୁଲାଇ 2024, ଶନିବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ସାଙ୍ଗଙ୍କ ସହ ଭେଟ ହୋଇପାରେ। ଜୀବନସାଥୀଙ୍କ ସହ ଖୁସିରେ ସମୟ କାଟିବେ। ମନ ଅଶାନ୍ତ ରହିବ। ମହିଳାମାନଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ଅତ୍ୟଧିକ ଧ୍ୟାନ ଦେବାକୁ ପଡ଼ିବ। ଏହି ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ବଡ଼ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ଚେଷ୍ଟା କରିବା ଉଚିତ, କାରଣ ଆପଣ ଏହି ଲୋକମାନଙ୍କ ଠାରୁ ବହୁତ କିଛି ଶିଖିପାରିବେ। ବୃଷ ରାଶି। ଆଜି କାହା ସହ ଝଗଡ଼ା ହୋଇପାରେ। କୌଣସି କାର୍ଯ୍ୟ ଯୋଗୁଁ ଲାଭବାନ ହୋଇପାରନ୍ତି। ନିଜ କଥା ଉପରେ ଧ୍ୟାନ ରଖିବେ, ନଚେତ୍ କାହା ସହ ଝଗଡ଼ା ହୋଇପାରେ। ପରିବାର ଓ ସାଙ୍ଗଙ୍କ ସହ ଖୁସିରେ ସମୟ କାଟିବେ। ଆଜି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ନଚେତ୍ କେହି ଆପଣଙ୍କୁ ହଇରାଣ କରିପାରନ୍ତି। ଖାଦ୍ୟ ଉପରେ ଧ୍ୟାନ ଦେବା ଜରୁରୀ, ନଚେତ୍ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ମିଥୁନ ରାଶି। ଆପଣଙ୍କର ସ୍ୱାସ୍ଥ୍ୟ, ଯେଉଁ ଜିନିଷ ଖରାପ ତାକୁ ଖାଇବାରୁ ବଞ୍ଚିତ ରହିବାକୁ ପଡ଼ିବ। ଆଜି ଆପଣ କିଛି ଭଲ କଥା ଶିଖିବେ। ବାହାରକୁ ଯାତ୍ରା କରିପାରନ୍ତି। ବ୍ୟବସାୟ କରୁଥିଲେ ସାବଧାନ ରହିବାକୁ ପଡ଼ିବ। ବ୍ୟବସାୟ କରୁଥିବା ଲୋକଙ୍କୁ ଭାବି ବିଚାରି କାମ କରିବା ଉଚିତ। ଆଜି ଆପଣଙ୍କର ମାନସିକ ଚିନ୍ତା ରହିବ, କିନ୍ତୁ କିଛି ସମୟରେ ଏହି ଚିନ୍ତା ଦୂର ହେବ। କର୍କଟ ରାଶି। ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଉଚିତ। ଅର୍ଥ ପାଇଁ ଚିନ୍ତିତ ରହିପାରନ୍ତି। ପରିବାର ସହିତ ସମୟ କାଟିବା ଦ୍ୱାରା ଆଗକୁ ଭଲ ଫଳ ମିଳିବ। ଦାମ୍ପତ୍ୟ ଜୀବନରେ ଝଗଡ଼ା ହୋଇପାରେ। କାହା ସହ ଝଗଡ଼ା ପାଇଁ ଆପଣ ଦୁଃଖରେ ରହିପାରନ୍ତି। ଆପଣ ଆଜି ଘରେ କିଛି କାମ ପାଇଁ ଅର୍ଥ ବିନିଯୋଗ କରିବେ, ଯାହା ଆଗକୁ ଯାଇ ଶୁଭ ଫଳ ଦେବ। ସିଂହ ରାଶି। ସନ୍ଧ୍ୟାରେ ଅନେକ କାର୍ଯ୍ୟ କରିବେ। ସାଙ୍ଗଙ୍କ ସହ ଭଲ ସମୟ କାଟିବେ। ବ୍ୟବସାୟ କରୁଥିବା ଲୋକେ ଆଜି ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବା ଜରୁରୀ। ଜୀବନସାଥୀଙ୍କ ସହିତ ଖୁସିରେ ସମୟ କାଟିବେ। ଜୀବନସାଥୀଙ୍କ ସହ ଖୁସିରେ ରହିବେ, କିନ୍ତୁ ତାଙ୍କ ସହ ଅଳ୍ପ ଝଗଡ଼ା ମଧ୍ୟ ହୋଇପାରେ। ବାପାଙ୍କ ସହ ଖୁସିରେ ସମୟ କାଟିବେ। ଆପଣଙ୍କୁ ଆଜି ନିଜ ଉପରେ ନିୟନ୍ତ୍ରଣ ରଖିବା ପଡ଼ିବ। କନ୍ୟା ରାଶି। ଆଜି ଆପଣ ଖୁସିରେ ରହିବେ। ବାହାରକୁ ଯିବା ପାଇଁ ଚିନ୍ତା କରୁଥିଲେ ଆପଣଙ୍କ ପାଇଁ ଭଲ ରହିବ। ନିଜ ପାଇଁ ସମୟ ବାହାର କରିବା ପାଇଁ ଚେଷ୍ଟା କରିବେ। କାମ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଜୀବନସାଥୀଙ୍କ ସହ ଭଲ ସମୟ କାଟିବେ, ଯାହାଦ୍ୱାରା ଆପଣ ଖୁସି ରହିବେ। ଆର୍ଥିକ ସ୍ଥିତିକୁ ନେଇ ଚିନ୍ତିତ ରହିବେ। ତୁଳା ରାଶି। ମହିଳାମାନେ ଆଜି ନିଜ ଉପରେ ଅଧିକ ଧ୍ୟାନ ଦେବା ଉଚିତ, ଯାହା ଆଗକୁ ଯାଇ ଆପଣଙ୍କୁ ଲାଭବାନ କରାଇପାରେ। ଲଭମେଣ୍ଟଙ୍କ ପାଇଁ ଅତ୍ୟନ୍ତ ଭଲ ଦିନ ରହିବ। ସମସ୍ତଙ୍କ ସହିତ ସମ୍ପର୍କ ଭଲ କରିବା ପାଇଁ ଚେଷ୍ଟା କରିବେ। ଅଫିସ କାମ ପାଇଁ ଅଳ୍ପ ଚିନ୍ତିତ ରହିପାରନ୍ତି। ମାଙ୍କର ଭଲ ପାଇବା ମିଳିବ। ବିଛା ରାଶି। ଆଜି ଘର କାମରେ ବ୍ୟସ୍ତ ରହିବେ। ସ୍ୱାସ୍ଥ୍ୟ ଖରାପ ଥିଲେ ଠିକ୍ ହୋଇପାରେ। ମା ଓ ବାପାଙ୍କ ସହ ଖୁସିରେ ସମୟ କାଟିବେ। ଆର୍ଥିକ ଲାଭ ହୋଇପାରେ। କାମକୁ ମନ ଦେଇ କରିବା ଉଚିତ। ସ୍ୱାସ୍ଥ୍ୟ ଖରାପ ଥିଲେ ଠିକ୍ ହୋଇପାରେ। ଆଜି ଆପଣଙ୍କର ଖର୍ଚ୍ଚ କରିବାରୁ ବଞ୍ଚିତ ରୁହନ୍ତୁ, ଯାହାଦ୍ୱାରା ଆଗକୁ ଯାଇ ଲାଭ ମିଳିବ। ଅଟକି ରହିଥିବା କାମ ଘର ଲୋକଙ୍କ ସହିତ ମିଶି ପୂରା କରିପାରନ୍ତି। ଧନୁ ରାଶି। ଏହି ରାଶିର ଲୋକମାନେ ଆଜି କଠିନ ପରିସ୍ଥିତିର ସାମ୍ନା କରିପାରନ୍ତି। ଆପଣ ଯଦି କୌଣସି ପ୍ରକାରର ଚିନ୍ତାରେ ଥିଲେ ତାହା ଦୂର ହୋଇପାରେ। ଲଭମେଣ୍ଟଙ୍କ ସହ ମଧ୍ୟ ବାହାରକୁ ଯାଇପାରନ୍ତି। କିଛି କଥା ପାଇଁ ଆଜି ଚିନ୍ତିତ ରହିବେ।
ଆଜି କାହାକୁ କିଛି ବୁଝେଇବା ପାଇଁ ଚେଷ୍ଟା କରିପାରନ୍ତି। ମକର ରାଶି, ଆପଣ ଆଜି ଏପରି କିଛି କାମ କରିବେ, ଆଗକୁ ଯାଇ ତାହାର ଶୁଭ ଫଳ ମିଳିବ। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ନିଜ ମନ ଉପରେ ଆପଣଙ୍କୁ ନିୟନ୍ତ୍ରଣ କରିବା ଉଚିତ। ଆର୍ଥିକ ଲାଭ ହୋଇପାରେ। ଆପଣ ଆଜି ନିଜ ଉପରେ ଆତ୍ମବିଶ୍ୱାସ ରଖିବେ। କୁମ୍ଭ ରାଶି, ପିଲାମାନେ ଆଜି କିଛି କାମ ପାଇଁ ଅନ୍ୟ ଲୋକଙ୍କ ସହ ଡିଲ୍ କରିବେ, ଯାହାଦ୍ୱାରା ଆଗକୁ ଯାଇ ଖୁସି ମିଳିବ। ଭଲ କାମ କରିବା ଯୋଗୁଁ ଆର୍ଥିକ ଲାଭ ମିଳିବ। ବେପାର କରୁଥିଲେ ଭାବି ବିଚାରି କରିବା ଉଚିତ। ଅନ୍ୟ କାହାକୁ କାମ ବିଷୟରେ ବୁଝାଇ ପାରନ୍ତି। କିଛି ଚିନ୍ତା କରିବା ଯୋଗୁଁ ଖୁସି ହୋଇପାରିବେ ନାହିଁ। ବେପାରୀମାନଙ୍କ ପାଇଁ ଦିନଟି ଶୁଭ ରହିପାରେ। ମୀନ ରାଶି, ଘରର ବଡ଼ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଲଭମେଣ୍ଟଙ୍କ ସହ ଭଲ ସମୟ କାଟିବେ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖିବା ଜରୁରୀ। ଖର୍ଚ୍ଚ କରିବା ପୂର୍ବରୁ ଭାବି ବିଚାରି ଖର୍ଚ୍ଚ କରନ୍ତୁ। କୌଣସି କାର୍ଯ୍ୟରେ ଜୀବନସାଥୀଙ୍କର ସହଯୋଗ ମିଳିବ। ଆଜି ସାଙ୍ଗ କିମ୍ବା ଅନ୍ୟ କେହି ଲୋକ ଆପଣଙ୍କ ଉପରେ ଚିଡ଼ଚିଡ଼ି ହୋଇପାରନ୍ତି। ଘରର ସମସ୍ତ ସଦସ୍ୟଙ୍କର ସହଯୋଗରେ ପାରିବାରିକ ପରିବେଶ ଭଲ ରହିବ।